ଅଧାପନ୍ତରିଆ ନାଳ ପୋଲ ପୂର୍ଣ୍ଣାଙ୍ଗ ନେଇ ସାଧାରଣରେ ପ୍ରଶ୍ନବାଚୀ, ହନ୍ତସନ୍ତ ହେଉଛନ୍ତି ପଥଚାରୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଡିହଡୋଳ ଛକରୁ ମହାବୀରରୋଡ଼ ଗାନ୍ଧୀ ଛକ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ରାସ୍ତା ରହିଛି। ଏହି ଛକରୁ ପୂର୍ତ୍ତ ବିଭାଗ ରାସ୍ତାଟି ଦୁଇ ଭାଗରେ ବିଭକ୍ତ ହୋଇଛି। ଏଥିମଧ୍ୟରୁ ଗୋଟିଏ ରାସ୍ତା ପଙ୍ଗାତିରା ଦିଗକୁ ଯାଇଥିବା ବେଳେ ଅନ୍ୟ ରାସ୍ତାଟି ପଳାଶୁଣୀ ଦେଇ ତେଲକୋଇ କେଉଁଝର ଦିଗକୁ ଯାଇଛି। ବର୍ତ୍ତମାନ ମହାବୀରଠାରୁ ପଳାଶୁଣୀ ଦିଗକୁ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ତାର ଡାନାଳି ଗ୍ରାମ ନିକଟରେ ରହିଥିବା ନାଳ ଉପରେ ନୂତନ ପୋଲ ପୂର୍ଣ୍ଣାଙ୍ଗ ହୋଇନପାରି ଦୀର୍ଘଦିନ ଧରି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ପୋଲ ସହିତ ଉଭୟ ପାର୍ଶ୍ୱର ପିଚୁ ତିଆରି ରାସ୍ତା ମିଶିବାକୁ ଥିବା ବେଳେ ବର୍ତ୍ତମାନ ଏହାକୁ 5 ମାସରୁ ଉର୍ଦ୍ଧ୍ୱ ହେବ ଠିକାଦାର ପୂର୍ଣ୍ଣାଙ୍ଗ ନକରି ଅଧାରେ ପକାଇ ରଖିବା ଏହା କେତେ ଦୂର ଠିକ୍, ତାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକଙ୍କ ମୁଖ୍ୟ ରାସ୍ତା ଉପରେ ପୋଲ ସହିତ ଯେଉଁ ମୋରମ ଓ କ୍ରସର ଗୁଣ୍ଡ ବିଛାଇ ସଂଯୋଗ କରାଯାଇଛି, ବର୍ତ୍ତମାନ ବର୍ଷାରେ ଏହା ଧୀରେ ଧୀରେ ଧୋଇ ନେବାକୁ ବସିଥିବା ବେଳେ ପୋଲ କଡ଼ରେ ଗର୍ତ୍ତ ସୃଷ୍ଟି ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଉଭୟ ଦିଗରୁ ଯାତାୟାତ କରୁଥିବା ପଥଚାରୀ ଓ ସମସ୍ତ ଯାନବାହନ ଚଳାଚଳ କରୁଥିବାରୁ ସେମାନଙ୍କ ପ୍ରତି ବିପଦର ଆଶଙ୍କା ରହିଛି। ପୂର୍ତ୍ତ ବିଭାଗ ଅଧିକାରୀ ଓ ଠିକାଦାର ଏଥିପ୍ରତି ଦୃଷ୍ଟି ନ ଦେଇ କାହିଁକି ଆଜି ପର୍ଯ୍ୟନ୍ତ ନିର୍ମାଣାଧୀନ ପୋଲଟି ପୂର୍ଣ୍ଣାଙ୍ଗ ହେଉନାହିଁ, ତାହା ବୁଦ୍ଧିଜୀବୀ ମହଲରେ ଆଲୋଚନାର ପରିସରକୁ ଆସିଛି। ତୁରନ୍ତ ଏଥିପ୍ରତି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗର୍ନାଇଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।